ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାତ୍ୟା ୟାସ୍ର ତାଣ୍ଡବ। ନାହିଁ ନଥିବା ଅସୁବିଧାରେ ଅଛନ୍ତି ଲୋକମାନେ। ପ୍ରଶାସନ ସଜାଗ ସତ୍ତ୍ୱେ ତଳିଆ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ଭୟଙ୍କର କ୍ଷୟକ୍ଷତି ଘଟେଇଛି ବାତ୍ୟା ୟାସ୍। ଜୀବନ ବଞ୍ଚାଇବାକୁ ଯାଇ ସ୍କୁଲ ଘରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଲୋକମାନେ। ଦେଖନ୍ତୁ, ବର୍ତ୍ତମାନ କେତେ ଭୟଙ୍କର ପରିସ୍ଥିତି। ବର୍ତ୍ତମାନ ବାତ୍ୟା ତାର ତାଣ୍ଡବ ରଚାଇଛି ଭଦ୍ରକର ବିଭିନ୍ନ ଅଞ୍ଚଳରେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆମେ କୋଉଠି ଉଠିଲେ? ଉଠା, ଆମର ଭଳି ଉଠା।